ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ପୁଣି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମାର୍ଚ୍ଚ 1ରୁ ବାଇକ୍ ପଛରେ ବସିଥିବା ସମସ୍ତ ଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଗଲା। ବର୍ତ୍ତମାନ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଟ୍ରାଫିକ୍ ନିୟମ କଡ଼ାକଡ଼ି ନେଇ ପୁଣି ଥରେ ଚେତାବନୀ ଦେଇଛନ୍ତି। ଏଣିକି ବାଇକ୍ ପଛରେ ବସିଥିବା ଆରୋହୀ ଓ ବାଇକ୍ ଚଳାଉଥିବା ବ୍ୟକ୍ତି ଉଭୟଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ପରିବହନ ମନ୍ତ୍ରୀ ଚେତାଇ ଦେଇଛନ୍ତି। ସେ କହିଛନ୍ତି, 3 ମାସର କଣ୍ଟ ପୂରିବା ପରେ ମାର୍ଚ୍ଚ 1ରୁ ଏହି ନିୟମ କାର୍ଯ୍ୟକାରୀ ହେବ। ତ ସେହିପରି ଜାମ୍ମୁ କାଶ୍ମୀରରେ ସୁଧୁରୁଛି ଇଣ୍ଟରନେଟ୍ ସେବା। ମୁଖ୍ୟ ଶାସନ ସଚିବ କହିଲେ, ଜାମ୍ମୁରେ 10ଟି ଓ କାଶ୍ମୀରରେ 2ଟି ଜିଲ୍ଲାରେ ଆରମ୍ଭ ହୋଇଛି 2G mobile internet ସେବା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଜାମ୍ମୁ କାଶ୍ମୀରରେ ସୁଧୁରୁଛି ଇଣ୍ଟରନେଟ୍ ସେବା। ତେଣୁ କେତେକ ଅଞ୍ଚଳରେ 2G mobile internet ସେବା ଚାଲୁ ହୋଇଛି। ତେବେ ପୂର୍ବଭଳି ସୋସିଆଲ ମିଡିଆ ଉପରେ ନିଷେଧାଜ୍ଞା ଅବ୍ୟାହତ ରହିଛି ବୋଲି ସୂଚନା ଦେଇଛନ୍ତି ଜାମ୍ମୁ ଓ କାଶ୍ମୀର ପ୍ରମୁଖ ଶାସନ ସଚିବ ରୋହିତ କନସଲ। ଜାମ୍ମୁ ଓ କାଶ୍ମୀରରେ ଗତ ଅଗଷ୍ଟ ମାସଠାରୁ ଲାଗୁ ହୋଇଥିବା କଟକଣାକୁ ନେଇ ସରକାରଙ୍କ ଉପରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗତ ସପ୍ତାହରେ କେତେକ ବିଦେଶୀ ପ୍ରତିନିଧିଙ୍କୁ କାଶ୍ମୀର ଯିବାକୁ ଅନୁମତି ଦେଇଥିଲେ। ତ ସେହିପରି ଚମକିବ ଚନ୍ଦ୍ରଭାଗା, ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍। ଚନ୍ଦ୍ରଭାଗା ପାଇଁ ହେବ ମାଷ୍ଟର ପ୍ଲାନ୍, ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଇଏସ୍ଏସ୍ ସମ୍ମିଳନୀର ଦ୍ୱିତୀୟ ଦିନର ବୈଠକ ଆଜି କୋଣାର୍କରେ ଅନୁଷ୍ଠିତ ହୋଇଛି। ଆଇଏସ୍ଏସ୍ ସମ୍ମିଳନୀ ପାଇଁ କୋଣାର୍କରେ ଇକୋ ରିଟ୍ରିଟ୍ରେ ଏକାଠି ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ଉତ୍ପାଦନ କମିଶନର ପ୍ରଦୀପ ମହାପାତ୍ର ସମେତ ପୁରୀ ଜିଲ୍ଲାପାଳ ବଳନ୍ତର ସିଂ ଏବଂ ଏସ୍ପି ସକାଳୁ ସକାଳୁ ପ୍ରତ୍ୟାବର୍ତ୍ତନ ଲାଗି ଏଠାକୁ ଯାଇଥିଲେ। ଏହି ଅବସରରେ ଚନ୍ଦ୍ରଭାଗା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ସହ ଚନ୍ଦ୍ରଭାଗା ବେଳାଭୂମିକୁ ଅଧିକ ସୁସ୍ଥ ରଖିବା ଲାଗି ପ୍ରସ୍ତାବ ଦେଇଥିଲେ। ତ ସେହିପରି ଲିଭିଲା ଅଷ୍ଟ୍ରେଲିଆ ଜଙ୍ଗଲରେ ଲାଗିଥିବା ନିଆଁ, ବଢ଼ିଲା ବନ୍ୟା ଆଶଙ୍କା। ଗତ ବୁଧବାର ପୂର୍ବ ଅଷ୍ଟ୍ରେଲିଆରେ ହୋଇଥିବା ବର୍ଷାରେ ସେଠାକାର ଜଙ୍ଗଲରେ ଲାଗିଥିବା ନିଆଁ ଅନେକାଂଶରେ ଲିଭିଯାଇଛି। ହେଲେ ଏହା ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଆସିଥିବା ବନ୍ୟାରେ ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ଗୋଲ୍ଡ କୋଷ୍ଟରେ ପ୍ରାୟ 326 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଷ୍ଟ କୋଷ୍ଟରେ ଥିବା ରେପଟାଇଲ୍ ପାର୍କରେ ବନ୍ୟା ଜଳ ମାଡ଼ିଯାଇଛି। ତେବେ ଜଙ୍ଗଲ ନିଆଁରେ ବନ୍ୟଜନ୍ତୁ କୋଆଲାଙ୍କ ବହୁ ପରିମାଣରେ ମୃତ୍ୟୁ ହୋଇଥିବା ବେଳେ ଏବେ ବନ୍ୟା ଯୋଗୁଁ ମଧ୍ୟ ଏମାନେ ପ୍ରଭାବିତ ହୋଇଥିବାରୁ ଏମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଜାରି ରହିଛି ବୋଲି ସୂଚନା ମିଳିଛି। ତ ସେହିପରି ପୃଥିବୀ ଉପରେ ମାଡ଼ି ଆସୁଛି ବିପଦ। ଆମେରିକା କାରିବିଆନର ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ଆଶଙ୍କା। ପୃଥିବୀ ଉପରେ ଭୟଙ୍କର ବିପଦ ମାଡ଼ି ଆସୁଛି। ଆଗାମୀ ଦିନରେ ଦକ୍ଷିଣ ଆମେରିକା, କେନ୍ଦ୍ରୀୟ ଆମେରିକା, କାରିବିଆନର ପ୍ୟୁର୍ଟୋ ରିକୋ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ହେବାର ଆଶଙ୍କା ରହିଛି। ଏନେଇ ସେସ୍ମିକ୍ ୱେବସାଇଟ୍ ଦାତ୍ରୀ ଆନୁମକ ପକ୍ଷରୁ ସୂଚନା ଦିଆଯାଇଛି। ହେବାକୁ ଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6ରୁ 7 କିମ୍ବା 8 ରହିବ ବୋଲି ୱେବସାଇଟ୍ରେ ଦର୍ଶାଯାଇଛି। ଏହି ରିପୋର୍ଟକୁ କେତେକ ଖଣ୍ଡନ କରି କହିଛନ୍ତି ଯେ ଭୂକମ୍ପ ସମ୍ପର୍କରେ ପୂର୍ବରୁ ସୂଚନା ମିଳିବା ଅସମ୍ଭବ। ତେବେ ଏଭଳି ପୂର୍ବାନୁମାନ ସୋଆଲ ସିଷ୍ଟମ ଜୋମେଟ୍ ଇଣ୍ଟେକ୍ସଟ ଦ୍ୱାରା ସମ୍ଭବ ବୋଲି ୱେବସାଇଟ୍ ପ୍ରତିଷ୍ଠାତା ଫ୍ରାଙ୍କ ହୋଗେବିଷ୍ଟ ସୂଚନା ଦେଇଛନ୍ତି। ଏହି ପୂର୍ବାନୁମାନ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ତ ସେହିପରି ରାଜ୍ୟରେ କମିଲା ଥଣ୍ଡା, 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଥଣ୍ଡାର ପ୍ରକୋପ ଅଧିକ ନାହିଁ, କିନ୍ତୁ ଦେଖିବାକୁ ମିଳୁଛି କୁହୁଡ଼ିର କୋପ। ଭୋରରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଧଳା ଚାଦର ଆସ୍ତରଣରେ ଘୋଡ଼ାଇ ହୋଇ ରହୁଛି ପୁରା ପରିବେଶ। ଆଜି ମଧ୍ୟ କୁହୁଡ଼ିକୁ ନେଇ 15ଟି ଜିଲ୍ଲାର ପାଇଁ ରାଜ୍ୟ ହୋଇଛି ୟେଲୋ ୱାର୍ଣ୍ଣିଂ। ରାସ୍ତାଘାଟରେ ଯିବା ଆସିବା ମଧ୍ୟ ମୁସ୍କିଲ। 40-50 ମିଟରରୁ ଦୂରକୁ କିଛି ଜଣାପଡ଼ୁନି। ଦୁର୍ଘଟଣା ଆଶଙ୍କା ବଢ଼ିଯାଉଛି। ଗତକାଲି ଚାନ୍ଦବାଲିରେ ଥିବା ସବୁଠାରୁ ଲୋ ଭୋଲ୍ଟ ବିଶାଳ 25 ମିଟର ଦୂରକୁ କିଛି ଦେଖାଯାଉନଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଦେଖିବାକୁ ମିଳିଥିଲା କୁହୁଡ଼ିର ପ୍ରଭାବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।